କରିବେ। ଦତ୍ତ ମହାପାତ୍ର ସେବକ ତାଙ୍କୁ ବନକ ଲାଗି ନୀତି ବଢ଼େଇବେ। ସେଇ ବନକ ଲାଗି ନୀତି ହେବା ପରେ ମହାପ୍ରଭୁ ଆହୁରି ଉଜ୍ଜଳ ଆକର୍ଷିତ କରିବେ ଭକ୍ତମାନଙ୍କୁ, ଯଦ୍ୱାରା ଆକର୍ଷିତ ମୁଖମଣ୍ଡଳରେ ରହିଥାଏ, ଆକର୍ଷିତ ତାଙ୍କର ସେବାରେ ରହିଥାଏ। ଆଜି ଯେଉଁ ସେବାକୁ ଦେଖୁଛନ୍ତି ଧ୍ୱଜାବନ୍ଧା ସେବା, ସମସ୍ତେ ଆକର୍ଷିତ ହେଇକି ରହିଛନ୍ତି ନା? ଆକର୍ଷିତ କିଏ କରୁଛନ୍ତି ନା ଆକର୍ଷିତ କରୁଛନ୍ତି ନୀଳଚକ୍ର, ଆକର୍ଷିତ କରୁଛନ୍ତି ପତିତପାବନ ଏବଂ ଆକର୍ଷିତ କରୁଛନ୍ତି ସେବା। ଯେଉଁ ସେବାକୁ ଦେଖି ଦେଖନ୍ତୁ ସମର୍ପି ଯିବାର ସମୟ, ଯେଉଁ ସମୟକୁ ମହାପ୍ରଭୁ ଦେଇଥାନ୍ତି, କିଏ ପ୍ରଭୁଙ୍କ ପଦାରବିନ୍ଦରେ ସମର୍ପି ଯାଇଛି, ପ୍ରଭୁ ଗୋଟିଏ ସମୟରେ ଦେଖନ୍ତି ଗ୍ରହଣ କରନ୍ତି। ପ୍ରଭୁ ସଦା ସର୍ବଦା ଗ୍ରହଣ କରିଥାନ୍ତି। ଯେତେବେଳେ ପ୍ରଭୁଙ୍କୁ ଦେବେ ପ୍ରଭୁ ଗ୍ରହଣ କରିବେ। ତେଣୁ ସମୟ ମୁତାବକ ଯେତେବେଳେ ହୋଇଥାଏ, ଧ୍ୱଜାବନ୍ଧା ହେଇଥାଏ, ପ୍ରଭୁ ସେତେବେଳେ ଭକ୍ତଙ୍କର ସମସ୍ତଙ୍କର ଅଳି, ଭକ୍ତଙ୍କର ଅଳି, ପ୍ରାର୍ଥନା, ନିବେଦନ, ଆକୁଳତା, ବ୍ୟାକୁଳତା, ଆତ୍ମୀୟତା ଏସବୁକୁ ଗ୍ରହଣ କରିଥାନ୍ତି। ଯେତେବେଳେ ଧ୍ୱଜାବନ୍ଧା ହେଇଥାଏ, ଆପଣ ଯେଉଁ ଭକ୍ତମାନଙ୍କୁ ଗୋଟିଏ ପାର୍ଶ୍ୱରେ ଦେଖୁଛନ୍ତି, ଆଉ ଗୋଟିଏ ପାର୍ଶ୍ୱରେ ନୀଳଚକ୍ରରେ ସେବା କରୁଥିବା ଧ୍ୱଜାବନ୍ଧା ସେବକଙ୍କୁ ଆପଣ ଦେଖୁଛନ୍ତି, ନୀଳଚକ୍ରଙ୍କୁ ଦେଖୁଛନ୍ତି। ପ୍ରଥମେ ସ୍ଥିର ରହିଛନ୍ତି କିଏ ନା ନୀଳଚକ୍ର ସ୍ଥିରତାର ସହିତ ରହିଛନ୍ତି। କିନ୍ତୁ ନୀଳଚକ୍ରକୁ ଯେଉଁମାନେ ଦେଖୁଛନ୍ତି ସିଏ ତାଙ୍କର ଭାବ ଅସ୍ଥିର ହେଇଯାଉଛି। ଆଉ ଏବଂ ସମସ୍ତେ ସମସ୍ତଙ୍କର କିଛି ପ୍ରକାଶ କରିବାରେ ତାଙ୍କର ସିଏ ରହିଛନ୍ତି। କିନ୍ତୁ ମହାପ୍ରଭୁଙ୍କର ଆଜି ଧ୍ୱଜାବନ୍ଧା ସହିତ ଭକ୍ତମାନେ ଅନେକ ଭକ୍ତ ଉପସ୍ଥିତ ରହିବେ। ଯେ ପର୍ଯ୍ୟନ୍ତ ପ୍ରଭୁଙ୍କର ଦର୍ଶନ ନ ମିଳିଛି ସେ ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ରରୁ ସେ ଯିବେନି। ଆଜି ବନକଲାଗି ନୀତି ସରିବା ପରେ ମଧ୍ୟ ଭକ୍ତ ଦର୍ଶନ କରିବେ, ଭଗବାନ ମଧ୍ୟ ଭକ୍ତଙ୍କୁ ଦର୍ଶନ ଦେବେ। ବନକ ଲାଗି ପ୍ରଭୁଙ୍କର ମୁଖମଣ୍ଡଳକୁ ଚିତ୍ରିତ କରାଯିବା ବନକ ଲାଗି ନିମନ୍ତେ ସେଇ ନୀତି ମହାପ୍ରଭୁ ସେବା ହୋଇଥାଏ। ଧଳା ରଙ୍ଗର ପତାକାଟି ଆଜି ମହାପ୍ରଭୁ ନିର୍ଦ୍ଦେଶ ଦେଇଛନ୍ତି। ସୁନ୍ଦର ଭାବରେ ଅକ୍ଷୟ ବ୍ରହ୍ମଦଣ୍ଡର ଅଗ୍ରଭାଗକୁ ଆଉ ଏକ ପତାକାରେ ପ୍ରତିଦିନ ଭଳି ଆଜି ବି ସେ ବାନ୍ଧିଛନ୍ତି ଧ୍ୱଜାବନ୍ଧା ସେବକ।
ଜୟ ଜଗନ୍ନାଥ।
ସେ ସେବା ସାରିବା ପରେ ସେ ପୁନଶ୍ଚ ଦଧିନଉତି ନିକଟକୁ ଆସିବେ
ଜୟ ଜଗନ୍ନାଥ।
ଏବଂ ଆଜିର ଧ୍ୱଜାବନ୍ଧା ସେବାର ଦର୍ଶନର ପୁଣ୍ୟତା
ଜୟ ଜଗନ୍ନାଥ।
ଭାବ ଦେଖିକି ମହାପ୍ରଭୁ
ଜୟ ଜଗନ୍ନାଥ।
ସେ ତାଙ୍କର ଭାବ ଭିତରେ ପ୍ରଦାନ କରିଥାନ୍ତି। ଯାହାର ଯେମନ୍ତ ଭାବ ସେଇଭଳି ଭାବରେ ପ୍ରଭୁ ମଧ୍ୟ ରହନ୍ତି। ଦେଖୁଛନ୍ତି କିଭଳି ଭାବରେ ନୀଳଚକ୍ର ମଧ୍ୟରେ ସମସ୍ତ ଏ ସଂସାର ମିଶିଗଲେ।
ଜୟ ଜଗନ୍ନାଥ।
ନୀଳଚକ୍ରଙ୍କ ମଧ୍ୟରେ ଏକ ସଂକେତ ଆପଣ ଦୃଶ୍ୟ ଆପଣଙ୍କୁ ଦୃଶ୍ୟମାନ ହେଲା। ପ୍ରତ୍ୟେକ ଭକ୍ତ ଯେଉଁମାନେ ଠିଆ ହେଇଥିଲେ ସବୁ ନୀଳଚକ୍ର ସହିତ ଲୀନ ହେଇଗଲେ। ଏ ସଂସାର, ଏ ସାରା ଜଗତ ମଧ୍ୟ ପ୍ରଭୁଙ୍କ ପାଖରେ ଲୀନ ହୋଇଯାଆନ୍ତି। ଯେଉଁ ଟିକିଏ ପୂର୍ବରୁ କହିଲେ ଉତ୍ପତ୍ତି ସ୍ଥଳ ଜଗନ୍ନାଥ ଜନ୍ମସ୍ଥଳ।